ମୁଁ ମନ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ you. କେମିତି ଅଛନ୍ତି ଆପଣମାନେ? I hope all are doing well. And ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଏପିସୋଡ଼, ଯେଉଁଥିରେ କି ଆମେ କୋଭିଡ଼-19ର ଭ୍ୟାକ୍ସିନେସନ୍ ବିଷୟରେ ଜାଣିବା। ସୋ ଭ୍ୟାକ୍ସିନେସନ୍ର ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଣ୍ଡ ସତ କହିବା ପାଇଁ ଗଲେ ଭ୍ୟାକ୍ସିନେସନ୍ ମୋର 2 ଦିନ ପୂର୍ବରୁ ଥିଲା ଆଣ୍ଡ ମୁଁ ଆଜି ବହୁତ ବଢ଼ିଆ ରିଫ୍ରେସିଂ ଫିଲ୍ କରୁଛି। ଆଣ୍ଡ ଭ୍ୟାକ୍ସିନେସନ୍ ପରେ ଏମିତି କିଛି ବେଶୀ ସାଇଡ଼୍ ଇଫେକ୍ଟ ଦିଏନି। କାହାକୁ କାହାକୁ ଜ୍ୱର ହେଇଥାଏ, ତ ଜ୍ୱର ସେମିତି ବେଶୀ ଟାଇମ୍ ପାଇଁ ନୁହଁ, ଜଷ୍ଟ ୱାନ୍ ଡେରେ ସେ ଜ୍ୱର ଆସିକି ଛାଡ଼ି ଯାଇଥାଏ। ଆଣ୍ଡ ମୋତେ ତ ସେମିତି କିଛି ବି ସିମ୍ପଟମ୍ସ ଆସିଲାନି। ଇଭିନ୍ ମୋର ପେନ୍, ମାନେ ସମସ୍ତେ କୁହନ୍ତି ହ୍ୟାଣ୍ଡ ଟିକେ ପେନ୍ କରେ ଯେଉଁପଟେ ଆପଣ ଭ୍ୟାକ୍ସିନେସନ୍ ନେଇଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, ସେମିତି କିଛି ପେନ୍ ରହୁନି। ଇଭିନ୍ ମୁଁ ଆଜି ବହୁତ ଓକେ ଅଛି। ମୋତେ ସେମିତି କିଛି ବି ସିମ୍ପଟମ୍ସ ଆସିନି। ମାଇଲ୍ଡ ଟିକେ ହେଡ଼େକ୍ ହେଇଥିଲା, କିନ୍ତୁ ସେଇଟା ଅଲରେଡ଼ି ଛାଡ଼ି ଯାଇଛି ଆଣ୍ଡ ମୁଁ ଏବେ ଫିଟ୍ ଆଣ୍ଡ ଫାଇନ୍, ମାନେ ମୋର ଫର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମୋର ଏକ୍ସପିରିଏନ୍ସ, ମୁଁ କେମିତି ଯାଇଥିଲି, କ'ଣ କରିଥିଲି, ସେସବୁ ବିଷୟରେ ଆଣ୍ଡ ନୂଆ ଲୋକେସନ୍ ବିଷୟରେ ମଧ୍ୟ ଦେଖେଇବି, ଆଫ୍ଟର ଲକଡାଉନ୍ କେମିତି କ'ଣ ରହୁଛି ମୁଁ ଯେଉଁଠି ରହୁଛି ମୋ ଏରିଆର। ଓକେ ଭିଉవర్ସ, ଯଦି ମୋ ଚ୍ୟାନେଲକୁ ଆଜି ଆପଣ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେବେ ବି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣ ୱିଦାଉଟ୍ ଏନି ହେଜିଟେସନ୍ ଆପଣଙ୍କୁ ସେ ଭିଡ଼ିଓଟା ଶୋ କରିବ। ଆଣ୍ଡ ଲାଇକ୍ କରିକି ଯିବେ ଭିଡ଼ିଓକୁ, ସେଥିରେ ଆମେ ମୋଟିଭେଟ୍ ହେଉଛୁ। ସେୟାର କରନ୍ତୁ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଭିତରେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କେମିତି ରହୁଛି ମୋ ଭିଡ଼ିଓ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡଲିଂ ID ମୁଁ ଏଇଠି ଆପଣଙ୍କୁ ଦେଉଛି। ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ତାହେଲେ ଆସନ୍ତୁ, ଆମେ ୱିଦାଉଟ୍ ୱେଷ୍ଟିଂ ଆୱାର ଟାଇମ୍, ଆମେ ଆଉ କିଛି ବି ଏପଟ ସେପଟ କଥା ନ ହେଇକି ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବା। So let's get started. So viewer, ଏଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି କୋୱିନ୍ ସାଇଟ୍, ଯେଉଁଠି ଯାଇକି ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ ଭ୍ୟାକ୍ସିନେସନ୍ ପାଇଁ। ତାହେଲେ ଆପଣଙ୍କର 10 ଡିଜିଟ୍ସ ମୋବାଇଲ୍ ନମ୍ବର ଏଠି ଆପଣ ଟାଇପ୍ କରିବେ ଆଣ୍ଡ ତାପରେ ଗେଟ୍ OTP ଜାଗାରେ କ୍ଲିକ୍ କଲେ ଆପଣଙ୍କୁ 6 ଡିଜିଟ୍ର OTP ଆସିବ ମେସେଜରେ। ତାକୁ ଆପଣ OTP ଏଠି ଯେଉଁଠି ଲେଖା ହେଇଛି ସେଇଠି ଟାଇପ୍ କରିବେ 6 digit and verify and ପ୍ରୋସିଡ଼୍କୁ click କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଦେଖନ୍ତୁ ପେଜ୍ ଗୋଟେ ଓପନ୍ ହେବ। ତ ସେଇ ପେଜ୍ ଯେଉଁ ଓପନ୍ ହେଉଛି, ସେଥିରେ ଆପଣ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କୁ ଆଡ଼୍ କରାଇବେ ଆଣ୍ଡ ତାଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ଆଡ଼୍ କରାଇ ପାରିବେ। ଏଠି ଆଧାର କାର୍ଡ଼ ନମ୍ବର ଦେଇକି ମୁଁ ମୋର ରେଜିଷ୍ଟ୍ରେସନ୍ କରିଛି। ତାହେଲେ ଏଠି ନାଁ ରହିବ, ରେଫରେନ୍ସ ID, secret code ଗୋଟେ ଆସିବ, ଆପଣଙ୍କର ଇୟର୍ ଅଫ୍ ବର୍ଥ ରହିବ ଆଣ୍ଡ ଆଧାର କାର୍ଡ଼ର ଡିଜିଟ୍ ସବୁ ରହିବ ଆଣ୍ଡ ଆପଣଙ୍କର ସିଡ୍ୟୁଲ୍ ରହିବ। ସେ ସିଡ୍ୟୁଲ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କ ବୁକିଂ କରାଇ ପାରିବେ। ତ ସିଡ୍ୟୁଲ୍ ବୁକିଂ ଜାଗାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ସେଇଟା ଦେଇକି ଆପଣ ବୁକିଂ କରିପାରିବେ। ଅଦରୱାଇଜ୍ ପିନ୍କୋଡ଼୍ ଦେଇକି ବି ଆପଣ ବୁକିଂ କରିପାରିବେ। ତାପରେ ବୁକିଂ ହେଇସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ PDF file ମିଳିବ, ଯେଉଁ ଥ୍ରୁରୁ କି ଆପଣ ଜାଣିପାରିବେ ଆପଣଙ୍କର କେଉଁଠି ବୁକିଂ ହେଇଛି ଆଣ୍ଡ କେତେ ଟାଇମ୍ରେ ବୁକିଂ ହେଇଛି, କେତେଟାରୁ କେତେଟା ପ୍ରିଫରେନ୍ସ ବି ରହୁଛି। ତ ମୋର ଥିଲା 9ଟାରୁ 10ଟା ଆଣ୍ଡ ମୁଁ ଯାଇକି ସେଇ ଭିତରେ ହିଁ ଟାଇମ୍ରେ ପହଞ୍ଚି ଯାଇଥିଲି। ତାହେଲେ ମୋର ଥିଲା ଝାରସୁଗୁଡ଼ାରେ, ଯେହେତୁ ମୁଁ ଏବେ ଝାରସୁଗୁଡ଼ା ସିଫ୍ଟ ହେଇସାରିଛି। ତ ଏଇଟା ରହୁଛି ସେଣ୍ଟ ଥୋମସ୍ ସ୍କୁଲ ଝାରସୁଗୁଡ଼ାର କ୍ୟାମ୍ପସ୍, ଯେଉଁଠିକି ମୋର ଭ୍ୟାକ୍ସିନେସନ୍ ଥିଲା। ଆଣ୍ଡ ଟାଇମିଂ ମୁଁ ଅଲରେଡ଼ି କହିସାରିଛି, 9ଟାରୁ 10ଟା ଭିତରେ ଥିଲା। ତାହେଲେ ମୁଁ ଟାଇମ୍ରେ ଯାଇକି ପହଞ୍ଚି ଯାଇଛି। ତାହେଲେ ଦେଖନ୍ତୁ, ମୁଁ ଏଇଟା ଗେଟ୍ ସାମ୍ନାରୁ ଆପଣଙ୍କୁ ଦେଖାଉଛି କି ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଣ୍ଡ ଭ୍ୟାକ୍ସିନେସନ୍ ଅବଭିୟସଲି ସମସ୍ତଙ୍କୁ ଜାଣିବା କଥା କେମିତି। ତାହେଲେ ଏଇଟା ଜଷ୍ଟ ଏଣ୍ଟ୍ରି କଲା ପରେ ଜଣେ ସିକ୍ୟୁରିଟି ଭାଇ ଥିଲେ, ସିଏ ସେଇଠି ଟୋକେନ୍ ପ୍ରୋଭାଇଡ଼ କରୁଥିଲେ ଆଣ୍ଡ ସେଇଠି ତାଙ୍କର ସ୍କୁଲର ଷ୍ଟାମ୍ପ ଥିଲା ପ୍ଲସ୍ ଟୋକେନ୍ ଥିଲା। ଦେଖନ୍ତୁ, ମୋର 41 ନମ୍ବରରେ ରହୁଛି ଆଣ୍ଡ ସେଇ ଟୋକେନ୍ ପଛଆଡ଼େ ଆମକୁ ଆମର mobile number and security code ଗୋଟେ ରହୁଛି, ସେଇଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟା 4 ଡିଜିଟ୍ର ରହୁଛି। ସେମାନେ ସେଇଟା ମାଗୁଥିଲେ। ତାହେଲେ ଦେଖନ୍ତୁ, କ୍ୟାମ୍ପସ୍ରେ ବଢ଼ିଆ ମାନେ ସୁବିଧା କରାହେଇଛି। ଦେନ୍ ଭ୍ୟାକ୍ସିନେସନ୍ ପାଇଁ ଡିଫରେଣ୍ଟ ବୋର୍ଡ଼ ଲଗାହେଇଛି। ତାହେଲେ ମୁଁ ଏଇଟା ଏଣ୍ଟର କରୁଛି ସ୍କୁଲ ଭିତରକୁ। ସ୍କୁଲ ତ ଭାରି ବହୁତ ମାନେ ବଢ଼ିଆ ଲାଗିଲା। ସ୍କୁଲ କ୍ୟାମ୍ପସ୍ ମାନେ ବହୁତ ସ୍ୱଚ୍ଛ and clean environment, plus different କାଇଣ୍ଡର ସେମାନେ ପ୍ଲାଣ୍ଟେସନ୍ କରିଛନ୍ତି, mango tree, coconut tree, jackfruit, then lychee, ଏ ଟାଇପ୍ର ସବୁ ରହୁଛି, ଗୁଆଭା, ବନାନା। ଧୀରେ ଧୀରେ ଦେଖନ୍ତୁ, ମୁଁ ଭିତରକୁ ଏଣ୍ଟର କରୁଛି ଆଣ୍ଡ ଯେତିକି ଲୋକ ସେଇଠି ଅଛନ୍ତି, କେମିତି କ'ଣ ସେଠିକାର ଥିଲା ବସିବାର ସିଟିଂ ଆରେଞ୍ଜମେଣ୍ଟ ସବୁ, ସେଇଟା ମୁଁ ଦେଖେଇବି।
ତାହେଲେ ଏଇଠି ମୋ ହଜବେଣ୍ଡ ସିଏ ହିଁ ଭିଡ଼ିଓ ନେଉଛନ୍ତି। ମୁଁ ଅଲରେଡ଼ି ଏଣ୍ଟର କରିସାରିଛି ଆଣ୍ଡ କିଛି ଟାଇମ୍ ପୂର୍ବରୁ ସେ ଜଷ୍ଟ ଭିଡ଼ିଓ ମୋ ପାଇଁ ନେଇଯାଉଥିଲେ। ତ ସବୁଆଡ଼ୁ ସେ କ୍ୟାପଚର୍ କରିଛନ୍ତି, ଦେଖନ୍ତୁ। ଆଣ୍ଡ ବର୍ଷା ହେଇଥିଲା, ସେଥିପାଇଁ ପାଣି ବି ଜମି ଯାଇଛି, ତ ମାଇଣ୍ଡ କରନ୍ତୁନି, ସେଇଟା ତ ଚଳେ। ତ ଏଇଠି ଆମେ ଏମିତି ତାଙ୍କର ଗୋଟେ ଷ୍ଟେଜ୍ ଥିଲା, ସେଇଠି ଆମେ ବସିଥିଲୁ। ଆଣ୍ଡ ଭିତରେ ବି ସିଟିଂ ଆରେଞ୍ଜମେଣ୍ଟ ବଢ଼ିଆ ହେଇଥିଲା, କିନ୍ତୁ ଷ୍ଟିଲ୍ ବାହାର ମଜା, ବାହାର ଭଲ ଲାଗେ ନା। ତ ମୁଁ ଭିତରକୁ ଦେଖନ୍ତୁ ଏଣ୍ଟର କରୁଛି ଧୀରେ ଧୀରେ। ତ ଲୋକମାନେ ଏଇଟା ଯେଉଁମାନେ ଭ୍ୟାକ୍ସିନ୍ ଦେଇକି ଆସୁଛନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାଉଛନ୍ତି ଆଣ୍ଡ ଆମେ ଲେଫ୍ଟ ସାଇଡ଼୍ରୁ ଏଇଟା ଆଗକୁ ବଢ଼ୁଛେ ଭ୍ୟାକ୍ସିନ୍ ଦେବା ପାଇଁ। ତ ଭ୍ୟାକ୍ସିନ୍ ପାଇଁ ତାଙ୍କର ଦୁଇଟା ରୁମ୍ ଆଲର୍ଟ କରାହେଇଥିଲା। ଗୋଟେରେ ଭ୍ୟାକ୍ସିନେସନ୍ କରାହେଉଥିଲା ଆଣ୍ଡ ଗୋଟେ ରହୁଥିଲା ଅବଜର୍ଭେସନ୍ ରୁମ୍। ଦେଖନ୍ତୁ, ଅଲରେଡ଼ି ସମସ୍ତେ ସେଇଠି ବସିଛନ୍ତି କ୍ୟୁରେ। ସୋ ଏଇଠି ଜଣେ ସିକ୍ୟୁରିଟି ଅଙ୍କଲ ଯିଏ ଥିଲେ, ସେ ଅଲରେଡ଼ି ନାଁ ସବୁ ଡାକୁଥିଲେ, ମାନେ ଟୋକେନ୍ ଅନୁସାରେ ସିରିଏଲ୍ ନମ୍ବର ସବୁ। ଦେଖନ୍ତୁ, ଏ ଟାଇପ୍ର ଆରେଞ୍ଜମେଣ୍ଟ ମୁଁ ଭିତର ଆପଣଙ୍କୁ ଦେଖାଉଛି। ଆଣ୍ଡ ଏବେ ମୋ ଟର୍ନ ଆସିବ। ସୋ ମୋ ହଜବେଣ୍ଡକୁ ଅଲରେଡ଼ି କ୍ୟାମେରା ହ୍ୟାଣ୍ଡ ଓଭର୍ କରିଦେଇଥିଲି ଆଣ୍ଡ କହିଥିଲି ଭଲସେ ମୋର କ୍ୟାପଚର୍ କରିବେ, କେମିତି କ'ଣ ଭ୍ୟାକ୍ସିନେସନ୍ ଦିଆହେଲା କ'ଣ। ତ ସେ ଦେଖନ୍ତୁ, କ୍ୟାମେରା ଏଇଟା କ୍ଲୋଜ୍ ୱେରେ ନେଉଛନ୍ତି। ମୁଁ ଛିଡ଼ା ହେଇଛି ସେଇଠି। ଯିଏ ଜଣେ ଥିଲେ ସାର୍, ସିଏ ଡିଟେଲ୍ସ ଲେଖୁଥିଲେ, ନେମ୍, ମୋବାଇଲ୍ ନମ୍ବର ଆଣ୍ଡ ଯେଉଁ ଆମର ଟୋକେନ୍ ନମ୍ବର ଥିଲା ସେଇଟା, ଆଣ୍ଡ ସେଥିରେ ସିକ୍ୟୁରିଟି କୋଡ଼୍ ରହୁଛି, ସେଗୁଡ଼ାକ ମେନସନ୍ କରିକି ତାପରେ ଭ୍ୟାକ୍ସିନେସନ୍ ପାଇଁ ସେମାନେ ଛାଡ଼ୁଥିଲେ। ତ ମ୍ୟାଡ଼ାମ୍ ଜଣେ ଯିଏ, ସେ ପ୍ରିପେୟାର କରୁଛନ୍ତି, ସେପଟେ ଇଞ୍ଜେକ୍ସନ୍ ରେଡ଼ି କରୁଛନ୍ତି। ଆଣ୍ଡ ମୁଁ ଏଇଠି ମୋର ସବୁ ଡିଟେଲ୍ସ ଫିଲ୍ଅପ୍ କଲି। ଫିଲ୍ଅପ୍ କରିକି ଯାଇକି ସେଠି ବସିଲି ଆଣ୍ଡ ତାଙ୍କୁ ଏଇଟା ପଚାରୁଥିଲି ଯେ ଏଇ ଟୋକେନ୍ଟା କ'ଣ ମୋତେ ଏଇଠି ଡ୍ରପ୍ କରିବା ପାଇଁ ପଡ଼ିବ କି? ତ ଦେନ୍ ସିଏ ମୋତେ କହିଲେ କି ଆପଣ ଅଲରେଡ଼ି ଦେଇଦିଅନ୍ତୁ ଭ୍ୟାକ୍ସିନେସନ୍, ଆପଣ କରିନିଅନ୍ତୁ, ଦେନ୍ ଆପଣ ଟୋକେନ୍ଟା ଏଇଠି ଦେଇକି ଯିବେ। ଆଣ୍ଡ ନେକ୍ସଟ ପ୍ରୋସିଜର୍ ସେ ମୋତେ ବତେଇବେ, ସେ ପର୍ଯ୍ୟନ୍ତ ମୁଁ ୱେଟ୍ କଲି। ଆଣ୍ଡ ନାଉ ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ମୋତେ ଭ୍ୟାକ୍ସିନେଟ୍ କରୁଛନ୍ତି। ସୋ ଏତେ ବି ପେନଫୁଲ୍ ନଥିଲା ମୁଁ ଯେତେ ଭାବିଥିଲି କି ପେନ୍ ହେବ ଆଣ୍ଡ ଅଲ୍। ତ ବହୁତ ମାଇନର୍ ପେନ୍ ଥିଲା। ସୋ ଏଇଟା ରହୁଛି ଭ୍ୟାକ୍ସିନେସନ୍ ଡନ୍। ମୁଁ ଏଇଠି ମୋର ଟୋକେନ୍ଟା ଥ୍ରୋ ଦେଇଦେଲି ଆଣ୍ଡ ମୋତେ ସେ ଗୋଟେ କାର୍ଡ଼ ପ୍ରୋଭାଇଡ଼ କଲେ, ଯେଉଁଥିରେ ମୋର ସେକେଣ୍ଡ ଡୋଜ୍ କେବେ କ'ଣ ରହିବ ସେଇଟା ସେ ବତେଇଲେ। ଆଣ୍ଡ ଏଇଠି ମୁଁ ସାନିଟାଇଜ୍ ବି କରିନେଉଛି ମୋ ହାତକୁ, ଯେହେତୁ ମୁଁ ଡିଫରେଣ୍ଟ ଥିଙ୍ଗ ଟଚ୍ କଲି। ଆଣ୍ଡ ଏଇଠି ଜଣେ ସିକ୍ୟୁରିଟି ଭାଇ ଯିଏ ଥିଲେ, ସେ ମୋତେ କହିଲେ କି ସେକେଣ୍ଡ ରୁମ୍ରେ, ମାନେ ଅବଜର୍ଭେସନ୍ ରୁମ୍ରେ ଯାଇକି ବସିବା ପାଇଁ। ତ ନେକ୍ସଟ ଆମର ଯେଉଁଟା ଥିଲା ଅବଜର୍ଭେସନ୍ ରୁମ୍, ସେଇଠି ଆମକୁ 15 to half an hour ବସିବା ପାଇଁ, ଅବଜର୍ଭ କରିବା ପାଇଁ ସେମାନେ ରଖିଥିଲେ। ତାହେଲେ ସେଇଠି ଦେଖନ୍ତୁ, ଏଇଠି ଅଲରେଡ଼ି ୱେଟ୍ କରୁଛନ୍ତି ବହୁତ ଜଣ। ଆଣ୍ଡ ଅଲରେଡ଼ି ଡନ୍ ମୋର ଭ୍ୟାକ୍ସିନେସନ୍ ଆଣ୍ଡ ମୁଁ ବାହାରିଗଲି। ତ ଫାଇନାଲି ମୋର ଭ୍ୟାକ୍ସିନେସନ୍ ହେଇଯାଇଛି, ଫର୍ଷ୍ଟ ଡୋଜ୍ ମୁଁ ନେଇଯାଇଛି। ଆଣ୍ଡ ଆସନ୍ତୁ, ନେକ୍ସଟ ଆମର କ'ଣ ରହୁଛି, ମୁଁ ଆପଣଙ୍କୁ ଝାରସୁଗୁଡ଼ାର ଟାଉନ୍ ଦେଖେଇବି। ସୋ ଏଇଠି ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡରୁ ମୁଁ ଷ୍ଟାର୍ଟ କରିଛି, ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡରୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ମୁଁ ଏବେ ଦେଖାଉଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କୁ ପରେ ଦେଖେଇବି। ତାହେଲେ ଏବେ ଯେଉଁ ଲକଡାଉନ୍ ଥିଲା, ଲକଡାଉନ୍ ଏଣ୍ଡ ହେବା ପରେ କେମିତି କ'ଣ ସିଚୁଏସନ୍ ରହୁଛି, ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ଗହଳି, କେତେ ଭିଡ଼। ମାନେ ଆମେ ଯେଉଁଟା କହୁଛେ କି ଗଭର୍ଣ୍ଣମେଣ୍ଟ ଆମକୁ ଫଲୋ କରିବା ପାଇଁ କହୁଛି ଯେ କମ୍ ଭିଡ଼ରେ ଯିବା ପାଇଁ, କମ୍ ମାନେ ଯେତିକି କମ୍ ହେବ ବାହାରିବା ପାଇଁ, କିନ୍ତୁ ଏଇଠି ଦେଖନ୍ତୁ କ'ଣ ଚାଲିଛି। ବହୁତ ଷ୍ଟିଲ୍ ଲୋକମାନେ ବହୁତ କିଛି ଫଲୋ କରୁଛନ୍ତି ଆଣ୍ଡ କରୁନାହାନ୍ତି। ଯେହେତୁ ଲକଡାଉନ୍ ଖୋଲି ଯାଇଛି, ତ ଏମିତି ବି ନୁହେଁ କି ଫଲୋ କରୁନାହାନ୍ତି। ଆଣ୍ଡ ବେଶୀ ତକଲିଫ ହେଉଛି ଯେଉଁମାନେ ରାସ୍ତା କଡ଼ରେ ଭେଜିଟେବଲ୍ ଆଣ୍ଡ ଅଲ୍ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ବହୁତ କଷ୍ଟ। କିନ୍ତୁ ଆମକୁ ବି ମାନିବା ପାଇଁ ପଡ଼ିବ ଗାଇଡ଼ଲାଇନ୍ସ, ଯେହେତୁ କରୋନା ଯାଇନି, କରୋନା ଅଛି ଆଣ୍ଡ ପ୍ରିକସନ୍ ସବୁ ଫଲୋ କରିବା ପାଇଁ ପଡ଼ିବ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ଏଇଟା ସାଇଡ଼୍ରେ ସବୁ କେମିତି କ'ଣ ରହୁଛି ଝାରସୁଗୁଡ଼ାର। ଟିକେ ସ୍ପିଡ଼ ହେଇଯାଇଛି ଅବଶ୍ୟ, ଆପଣ ୟାକୁ ଜଷ୍ଟ ମୁଁ ସ୍ପିଡ଼ କରିନେଇଛି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସୋ ଏଇ ଟାଇପ୍ର ଜନଗହଳି ରହୁଛି ଝାରସୁଗୁଡ଼ା ଟାଉନ୍। ସୋ ଏଇଠି ଆସିଗଲା ପୁରୁଣା ବସ୍ତି, ଯେଉଁଟା ଆମେ କହୁଛେ, ତା'ର ମେନ୍ ହବ୍ ଗୋଟେ ରହୁଛି ଆମର ଝାରସୁଗୁଡ଼ାର ସେଇ ଲୋକେସନ୍।
ଏଇଟା ରହୁଛି ତାର ଛକ ପୁରୁଣା ବସ୍ତି ଯିବା ପାଇଁ, ଏଇଟା ଲେଫ୍ଟ ସାଇଡ଼୍ରେ। ଆଣ୍ଡ ଏଠି ବି ଦେଖନ୍ତୁ, ଏତେ ବି ଭିଡ଼ ନାହିଁ, କିନ୍ତୁ ଷ୍ଟିଲ୍ ଭିଡ଼ ତ ରହୁଛି। ତାହେଲେ ଇଏ ରହୁଛି ଟାଉନ୍। ଆଣ୍ଡ ଏବେ ଆମେ ଦୁର୍ଗା ମନ୍ଦିର ରେଲୱେ ଷ୍ଟେସନ ଯିବାର ଯେଉଁ ଛକ ରହୁଛି, ଏବେ ନୂଆ ଦେଖନ୍ତୁ ସିଟି କାର୍ଟ ବୋଲିକି ଗୋଟେ ମଲ୍ ଓପେନ୍ ହେଇଛି ସେଇ ପାଖାପାଖି। ଆଣ୍ଡ ଏମିତି ହିଁ ରହୁଛି ପୁରା ଷ୍ଟ୍ରେଟ୍ ରୋଡ଼ରେ ହିଁ ଝାରସୁଗୁଡ଼ା ଟାଉନ୍। ଆଣ୍ଡ ବହୁତ ଭଲ ଲାଗେ ଟାଉନ୍ ଝାରସୁଗୁଡ଼ା, ଯେଉଁଟା ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଆଣ୍ଡ ହଁ, ଲିମିଟେଡ଼ ଟିକେ ହେଇଯାଉଛି ଯେହେତୁ ସର୍ଟେଜ୍ ହେଉଛି, ଜାଗା ବହୁତ କମ୍। ଏଇଟା ରହୁଛି ହୋଟେଲ ପ୍ରିନ୍ସ, ବହୁତ ଫେମସ୍ ହୋଟେଲ। ଆଣ୍ଡ ଏଇଟା ଆମେ ଆଗକୁ ଚାଲିଲେ, ସୋ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ଆଣ୍ଡ ସେ ଅନୁସାରେ ସ୍ପିଡ଼ରେ ବି ଆମେ ଯାଉଛେ, ଯେହେତୁ ଖାଲି ଅଛି ଏବେ ରୋଡ଼। ସୋ ଏଇଟା ହେଉଛି ଭାରତ ଜେନେରାଲ ଷ୍ଟୋର। ଦେଖନ୍ତୁ, ଏଠି ବି ଭିଡ଼ ରହୁଛି। ଆଣ୍ଡ ଏଇଟା ଆମେ ଆଗକୁ ଯାଉଛେ। ଟିକେ ଯେହେତୁ ମୋବାଇଲରେ ମୁଁ ସୁଟିଂ କରୁଛି, ତ ଅବଭିୟସଲି ଟିକେ ସେକ୍ ହେଉଛି, ସୋ ତାକୁ ମାଇଣ୍ଡ କରନ୍ତୁନି ଆପଣ। ୟାର ଜଷ୍ଟ ଆପଣ ଭ୍ୟୁ ଦେଖନ୍ତୁ କେମିତି ରହୁଛି ଆଫ୍ଟର ଲକଡାଉନ୍। ମୁଁ ଏଇ ଭ୍ୟୁ ପାଇଁ ମୁଁ ଏଇଟାକୁ ନେଇଛି। ସୋ ଏଇଟା ମଙ୍ଗଳ ବଜାର ଯିବା ପାଇଁ ରାସ୍ତା ରହୁଛି ମେନ୍ ଯେଉଁଟା, ଦେନ୍ ଆମର ମୁନ୍ଦ୍ରା ମାର୍ଟ ଯେଉଁଟା। ସୋ ଏଇଟା ମୁନ୍ଦ୍ରା ବସ୍ତ୍ରାଳୟ, ବହୁତ ପୁରୁଣା ବସ୍ତ୍ରାଳୟ। ମାର୍କେଟ ଏବେ ବି ଖାଲି ଅଛି ଦେଖନ୍ତୁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଗହଳି ବି ହେଇଯାଉଛି। ସୋ ଏବେ ଆମେ ଆସିଯିବା ଝଣ୍ଡା ଚୌକ। ତାହେଲେ ବହୁତ ଲୋକଙ୍କୁ ଆପଣ ଏଇଠି ଦେଖିବେ ମାସ୍କ ପିନ୍ଧିଛନ୍ତି, ମାସ୍କ ପିନ୍ଧିକି ରହୁଛନ୍ତି। ଆଣ୍ଡ ସେଇଟା ହେଉଛି ଗୁଡ୍ ସାଇନ୍। ଆଣ୍ଡ ଜଣେ ଦୁଇ ଜଣଙ୍କୁ ଆପଣ ଛାଡ଼ିଦେଲେ ବହୁତ ଜଣ ମାସ୍କ ଫଲୋ କରୁଛନ୍ତି, ଯେଉଁଟାକି ବହୁତ ଭଲ ସାଇନ୍ ରହୁଛି ଆଣ୍ଡ ଯେଉଁଟାକି ଆମ ପାଇଁ, ଆମକୁ ହିଁ ପ୍ରୋଟେକ୍ଟ କରିବ। ସୋ ଏଇଟା ହେଉଛି ଝଣ୍ଡା ଚୌକ। ଝଣ୍ଡା ଚୌକରେ ଦେଖନ୍ତୁ କେତେ ଭିଡ଼ ରହୁଛି। ଆଣ୍ଡ ତଳେ ଯେଉଁ ବ୍ୟବସାୟୀମାନେ ତାଙ୍କର ପସରା ମେଲିକି ବସିଛନ୍ତି ସେଟା ବି, ଆଣ୍ଡ ରାସ୍ତା ବି ନାହିଁ। ଆପଣ ଦେଖିପାରୁଛନ୍ତି କେମିତି ଭିଡ଼ ଜାଗା ରହୁଛି। ଅଧା ଲୋକ ଚାଲି ଚାଲି ଯାଉଛନ୍ତି ଆଣ୍ଡ ସାଇଡ଼୍ରେ ବାଇକ୍ରେ। ସୋ ନେକ୍ସଟ ଏଇଟା ରହୁଛି ପୋଲିସ ଷ୍ଟେସନ ଲାଇନ୍। ତ ଏଇଠି ବି ଦେଖନ୍ତୁ, ଏତେ ତ ଜନଗହଳି ଦିଶୁନି, ବହୁତ କମ୍ ଲୋକ ହିଁ ଅଛନ୍ତି। ଝାରସୁଗୁଡ଼ା ମାର୍କେଟ ବହୁତ ବଡ଼, କିନ୍ତୁ ତାର କଞ୍ଜେଷ୍ଟେଡ଼ ରାସ୍ତା ରହିଯାଉଛି, ଦେନ୍ ପାର୍କିଂ ସୁବିଧା ନାହିଁ। ସୋ ସେଥିପାଇଁ ଦେଖୁଛନ୍ତି ଆପଣମାନେ କେମିତି ରାସ୍ତା ଉପରେ ହିଁ ପାର୍କିଂ ସମସ୍ତେ କରିନେଇଛନ୍ତି। ତ ଏଇଥିପାଇଁ ବହୁତ କମ୍ ସ୍ପେସ୍ ହେଇଯାଏ, ଯେଉଁଥିରେ କି ମାନେ ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଇଯାଏ ଆଣ୍ଡ ବେଶୀ ଗହଳି ଟାଇପ୍ର ଦେଖାଯାଏ। କିନ୍ତୁ ଫାଇନାଲି ଏଥିପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି କିଛି ନୂଆ ବ୍ୟବସ୍ଥା କରିବ ବୋଲିକି ଆଶା କରୁଛି। ଆଣ୍ଡ ଗାଈ ଦେଖନ୍ତୁ, ସାଇଡ଼୍ରେ ଗାଈମାନେ ବି ରହିଯାଉଛନ୍ତି, କେତେବେଳେ ବସି ଯାଉଛନ୍ତି, ସେଇଟା ବି ଗୋଟେ ପ୍ରକାର ଅସୁବିଧା। ସୋ ନେକ୍ସଟ ଏଇଟା ଆମେ ଆସିଯିବା ମନମୋହନ ME school ପାଖାପାଖି ଏରିଆ, ସ୍କୁଲ ଏରିଆ ଯେଉଁଟା ରହୁଛି। ଆଣ୍ଡ ମନମୋହନ ସ୍କୁଲ ବହୁତ ପୁରୁଣା ସ୍କୁଲ ଆଣ୍ଡ ବହୁତ ନାମୀ ସ୍କୁଲ ମଧ୍ୟ। ତାହେଲେ ଏଇଟା ଦେଖନ୍ତୁ, ଏ ପାଖରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତାର ଫିଲ୍ଡ ଏବେ ଦେଖାଯିବ। ସୋ ଏଇଠି ଗ୍ୟାଲେରୀ ମଧ୍ୟ ତିଆରି କରାଯାଇଛି। ଲେଫ୍ଟ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି ସେଇଟା ତାର ଗ୍ୟାଲେରୀ। ଆଣ୍ଡ ଗ୍ୟାଲେରୀ ପଛପଟ ଏଇଟା ଲୋକେସନ୍ ରହୁଛି, ଯେଉଁଠିକି ଛୋଟ ଛୋଟ ଦୋକାନ ଏବେ ହେଇଯାଇଛି। ସୋ ମୁଁ ତ ବେଶୀ ଆଗକୁ ଯାଇପାରିନି ଟିଲ୍ ବିଗ୍ ବଜାରରେ ମୋତେ କିଛି କାମ ଥିଲା, ଟିକେ ସପିଂ କିଛି କରିବାର ଥିଲା ବୋଲିକି, ଗ୍ରସରୀ ଜିନିଷ କିଣିବାର ଥିଲା ବୋଲିକି ମୁଁ ବିଗ୍ ବଜାର ପର୍ଯ୍ୟନ୍ତ ହିଁ ଯାଇଛି। ତାହେଲେ ମୁଁ ବିଗ୍ ବଜାର ପର୍ଯ୍ୟନ୍ତ ହିଁ କ୍ୟାପଚର୍ କରିପାରିଛି। ନେକ୍ସଟ ଆପଣମାନେ ଯଦି ରିକ୍ୱେଷ୍ଟ ଭିଡ଼ିଓ କିଛି ରଖିବେ କି ଆପଣଙ୍କୁ କେଉଁ ବିଷୟରେ ପର୍ଟିକୁଲାର ଝାରସୁଗୁଡ଼ାର ଲୋକେସନ୍ ଦେଖିବାର ଅଛି, ସେଇ ଅନୁସାରେ ମୁଁ ଭିଡ଼ିଓ ଡେଫିନେଟଲି ବନେଇବି। ତ ଦେଖନ୍ତୁ, ମୁଁ ବିଗ୍ ବଜାର ଆସିଗଲି ଆଣ୍ଡ ବିଗ୍ ବଜାରରେ ଚାଲନ୍ତୁ ଦେଖିବି କେଉଁ ଟାଇପ୍ର ଗହଳି ରହୁଛି ଆଣ୍ଡ କେଉଁ ଟାଇପ୍ର ଫଲୋ କରାହେଉଛି। ସୋ ଏଇଟା ରହୁଛି ଫାର୍ଷ୍ଟ ଅଫ୍ ଅଲ୍ ଏଣ୍ଟ୍ରିରେ ଆମକୁ ଦିଆହେଉଛି ସାନିଟାଇଜ୍ କରିବା ପାଇଁ।
ଆଣ୍ଡ ଟେମ୍ପରେଚର୍ ବି ନିଆହେଉଛି। ଆଣ୍ଡ ଏଇଟା ଭେଜିଟେବଲ୍ ଏରିଆ ରହୁଛି। ଆଣ୍ଡ ଏଇଟା ଗ୍ରସରୀ ଲାଇନ୍ ଷ୍ଟାର୍ଟ ହେଇଗଲା। ଲେଫ୍ଟ ସାଇଡ଼୍ରେ ଗ୍ରସରୀ ପ୍ରଡ଼କ୍ଟ, ମାନେ ଯେମିତି ବିସ୍କିଟ୍ ଆଇଟମ୍ ହଉ, ଦେନ୍ ଏପଟେ ରାଇସ୍, ଦାଲ ଏସବୁ ଆଇଟମ୍ ରହୁଛି। ଆଣ୍ଡ ଦେଖନ୍ତୁ, ଯେତିକି କ୍ୟାପଚର୍ ହେଇପାରିଛି, ଯେତିକି ମୁଁ ନେଇପାରିଛି ସେତିକି କରିଛି। ସୋ ଏଇଟା ହନି ଆଇଟମ୍ ଦେଖନ୍ତୁ। ସୋ ଏଇ ଟାଇପ୍ର ରହୁଛି। ଆଣ୍ଡ ଲୋକ ତ ମୋତେ ବେଶୀ ଦିଶିଲେନି। ଆଣ୍ଡ ମୁଁ ମୋର ସପିଂ ଷ୍ଟାର୍ଟ କରିଦେଇଛି ଅଲରେଡ଼ି, ବିସ୍କିଟ୍ ନେଉଛି ଦେଖନ୍ତୁ। ସୋ ଦେନ୍ ପରଚେସ୍ କରିସାରିଲା ପରେ ସେଇଠୁ ବିଲିଂ କରିକି ମୁଁ ବାହାରିଲି। ଆଣ୍ଡ ବିଲିଂ କାଉଣ୍ଟରରେ ବି ସେତେ ଭିଡ଼ ବି ନଥିଲା, ଠିକ୍ଠାକ୍ ମାନେ ଯେମିତି ରହିବା କଥା। ଆଣ୍ଡ ତାପରେ ମୁଁ next up to bus stand ପର୍ଯ୍ୟନ୍ତ ଯେହେତୁ ମୁଁ କହିଥିଲି, ତାହେଲେ ଏବେ ଚାଲନ୍ତୁ ଆପଣଙ୍କୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଦେଖେଇ ନେବି। ଆଣ୍ଡ ଏଇଟା ରହୁଛି ବ୍ୟାକ୍ ଟୁ ମାନେ ବସଷ୍ଟାଣ୍ଡ ରୁଟ୍ରେ ମୁଁ ଦେଖାଉଛି। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ବଜାର କୋଲକାତା ରହୁଛି, ସେଣ୍ଟ୍ରାଲ ବଜାର ରହୁଛି। ସୋ ଏଇଠି ମୁଁ ଟିକେ ଭିଡ଼ିଓଟା କଟ୍ କରିନେଉଛି, କାହିଁକିନା ଏଇଠି ଜଣେ ଫ୍ରେଣ୍ଡ ଦେଖା ହେଇଗଲେ। ତାହେଲେ ମୁଁ ସାଇଡ଼୍ରେ ଛିଡ଼ା ହେଲି, ଛିଡ଼ା ହେଇକି ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଗଲି। ଆଣ୍ଡ ମୋତେ ରାଇସ୍ ଦେଖିବାର ଥିଲା, ରାଇସ୍ ଆଇଟମ୍, ସେଇଥିପାଇଁ ମୁଁ ଡିଫରେଣ୍ଟ ଗୋଦାମ ସବୁ ବି ଏଣ୍ଟର କରିକି ଦେଖିଲି।
ସୋ ଭିୱର, ଏଇଟା ରହୁଛି ପୋଷ୍ଟ ଅଫିସ୍ ଲାଇନ୍। ତ ପୋଷ୍ଟ ଅଫିସ୍ ଆଣ୍ଡ ଆମର ପୋଲିସ ଷ୍ଟେସନ୍ ଆମ୍ନା ସାମ୍ନା ଅଛି, ମାନେ ଦୁଇଟା ଯାକ ଦୁଇ ଜଣଙ୍କର ଅପୋଜିଟ୍ରେ ଅଛନ୍ତି। ଆଣ୍ଡ ତାପରେ ଆମେ ଆଗକୁ ବଢ଼ିଲେ। ଆଣ୍ଡ ଏଇଠି ଦେଖନ୍ତୁ, ଭିଡ଼ ଟିକେ ରହୁଛି, କାହିଁକିନା ଏଇଟା ହେଉଛି ମେନ୍ ଜାଗା, ମାର୍କେଟ ପ୍ଲେସ୍ ଏଇଟା। ସୋ ଟିକେ ଟିକେ ଭିଡ଼ ରହୁଛି, ପୁଣି ଖାଲି। ତ ଯେଉଁ ଜାଗାରେ ସ୍କୋୟାର ଭଳିଆ ଯେଉଁ ରାସ୍ତା ରହୁଛି, ମାନେ ଚୌକ ଯାହା କହୁଛେ, ଛକ ଜାଗା, ସେଇଠି ଟିକେ ଭିଡ଼ ରହୁଛି। ତାପରେ ସେମ୍ ରହୁଛି, ମାନେ ଏତେ ବି ଗହଳି ନାହିଁ। ତ ଦେଖନ୍ତୁ, ଡିଫରେଣ୍ଟ ଫ୍ରୁଟ୍ ସେଲର୍ ମାନେ ବି ଅଛନ୍ତି ଏଇଠି। ସୋ ଏବେ ମ୍ୟାଙ୍ଗୋ ସିଜନ୍ ଜାଣିଛନ୍ତି, ମ୍ୟାଙ୍ଗୋର ଡିମାଣ୍ଡ ବହୁତ, ତ ମ୍ୟାଙ୍ଗୋ ବି ବିକ୍ରି ହେଉଛି। ତାହେଲେ ମ୍ୟାଙ୍ଗୋ ପ୍ରାଇସ୍ ମୋତେ କମେଣ୍ଟ କରିକି ଜଣେଇବେ, ଆପଣଙ୍କର ସେଇଠି ଆପଣ ଯେଉଁ ଲୋକେସନରୁ ଦେଖୁଛନ୍ତି କେମିତି କ'ଣ ପ୍ରାଇସ୍ ରହୁଛି, କେଉଁ ଟାଇପ୍ର ମ୍ୟାଙ୍ଗୋ ମିଳୁଛି। ଏଇଠି ବି ଡିଫରେଣ୍ଟ ଟାଇପ୍ର। ଆଣ୍ଡ ଏବେ ଟିକେ ଆଫ୍ଟର ସାବିତ୍ରୀ ଶସ୍ତା ହେଇଗଲାଣି ମ୍ୟାଙ୍ଗୋ। ଆଣ୍ଡ ଧୀରେ ଧୀରେ ଏବେ ମ୍ୟାଙ୍ଗୋ ସରି ମଧ୍ୟ ଯିବ, କାହିଁକିନା ଅଲରେଡ଼ି ମୌସୁମୀ ଆସିଗଲାଣି ଜାଣିଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବସଷ୍ଟାଣ୍ଡରୁ ଷ୍ଟାର୍ଟ କରିଥିଲି and up to bus stand ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଟାଇପ୍ର ରହୁଛି ଝାରସୁଗୁଡ଼ା ଟାଉନ୍। ଆପଣମାନେ ଯେଉଁଠୁ ବି ମୋର ଭିଡ଼ିଓ ଦେଖୁଛନ୍ତି, ତ ଆପଣ ବି ଜଣେଇବେ ଆଫ୍ଟର ଲକଡାଉନ୍ ଆପଣଙ୍କ ଟାଉନ୍ କିମ୍ବା ଏରିଆରେ କେମିତି ରହୁଛି। ସବୁ ଜିନିଷ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବଂ ଆପଣଙ୍କୁ ଝାରସୁଗୁଡ଼ା ଟାଉନ୍ କେମିତି ଲାଗିଲା ଦେଖିବା ପାଇଁ, ଆଫ୍ଟର ଲକଡାଉନ୍ କେମିତି କ'ଣ, ଆଣ୍ଡ ଇଭିନ୍ ଟୀକା ବିଷୟରେ, ଯେଉଁ ଭ୍ୟାକ୍ସିନ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ସେଇଟା ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଆଣ୍ଡ କମେଣ୍ଟ କରିକି ଜଣାଇଲେ ଡେଫିନେଟଲି ମୁଁ ଆପଣଙ୍କ କମେଣ୍ଟ ପଢ଼ୁଛି, ତ ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଣ୍ଡ ମୋତେ ବି ବହୁତ ଖୁସି ଲାଗିବ ଆପଣଙ୍କର ରିପ୍ଲାଏ ପଢ଼ିକି। ସୋ ଦେଖନ୍ତୁ, ଆମେ ଟୁୱାର୍ଡ଼ସ୍ ବସଷ୍ଟାଣ୍ଡ ଏଇଟା ଚାଲିଲେ। ସୋ ଏବେ ନେକ୍ସଟ ଆସିବ ଆମର ଷ୍ଟେସନ ଗଳି। ଷ୍ଟେସନ ପୂର୍ବରୁ ଆପଣମାନେ ଦେଖୁଛନ୍ତି ଫ୍ରୁଟ୍ସର ଯେଉଁ ଭେଣ୍ଡର, ସରି, ସେଲର୍ ମାନେ ଅଛନ୍ତି। ଆଣ୍ଡ ଏଇଟା ରହୁଛି ରେଲୱେ ଷ୍ଟେସନ। ଦେନ୍ ଏଇଠି ଆମର କନକ ଦୁର୍ଗା ମନ୍ଦିର, ଯେଉଁଟା ହେଉଛି ଦୁର୍ଗା ମନ୍ଦିର, ଫେମସ୍ ମନ୍ଦିର ରେଲୱେ ଷ୍ଟେସନ ଲାଇନ୍ର। ସୋ ଏଇଟା ରହୁଛି ଦେଖନ୍ତୁ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। କେବେ ଯଦି ଝାରସୁଗୁଡ଼ା ଆସୁଛନ୍ତି, ଡେଫିନେଟଲି ଯଦି ରେଲୱେ ଷ୍ଟେସନ ପାଖାପାଖି ଅଛନ୍ତି, ତାହେଲେ ଆସିକି ଦେଖି ନିଅନ୍ତୁ, ବୁଲି ନିଅନ୍ତୁ।
ଆଣ୍ଡ ନିଶ୍ଚୟ ଆପଣଙ୍କୁ ବହୁତ ଶାନ୍ତି ଲାଗିବ ସେଇଠି ବସିକି 2 ମିନିଟ୍ ସେୟାର କଲେ। ଓକେ, ଦେନ୍ ନେକ୍ସଟ ଆମେ ଆଗକୁ ବଢ଼ିଲେ, ଯେଉଁଟା ହେଉଛି ଆଗକୁ ଗଲେ କିଛି 1 ଅର୍ 2 କିଲୋମିଟର୍ସରେ ଆପଣଙ୍କର ରହୁଛି ପୁରୁଣା ବସ୍ତି, ଯେଉଁଠିକି ସେଇଟା ବି ଯେଉଁଟା ମୁଁ ଆଗରୁ କହିଥିଲି କି ସେଇଟା ବି ହେଉଛି ଗୋଟେ ହବ୍ ଆଣ୍ଡ ବହୁତ ନୋନ୍ ପ୍ଲେସ୍ ଏଇଟା। ଦେଖନ୍ତୁ, ଗୁପଚୁପ୍ ଠେଲା ଗୋଟେ ଗଲା। ସୋ ଗୁପଚୁପ୍ କାହାର ପସନ୍ଦ? ଅବଭିୟସଲି ଗୁପଚୁପ୍ ବହୁତ ପସନ୍ଦ କରନ୍ତି ସମସ୍ତେ। ତ ଏଇ ସିଜନରେ ଗୁପଚୁପ୍ ଲକଡାଉନ୍ ପାଇଁ ବନ୍ଦ ଥିଲା, ତ ଏବେ ଏଇଠି ଆମର ଗୁପଚୁପ୍ ଦିନ ବେଳେ ତ ଆଭେଲେବଲ୍ ରହୁଛି ଆଣ୍ଡ ରାତି କଥା ମୁଁ କହିପାରିବିନି, because 6ଟାରୁ ତ କର୍ଫ୍ୟୁ ରହୁଛି, ସେଇଟା ଜାଣୁଛନ୍ତି। ଆଣ୍ଡ ସାଟର୍ଡେ ସଣ୍ଡେ ସଟ୍ଡାଉନ୍ ରହୁଛି, ଯେଉଁଟାକି ୱିକେଣ୍ଡ ସଟ୍ଡାଉନ୍ ଆମର ଦୁଇଟା କମ୍ପଲସରି ରହୁଛି ଓଡ଼ିଶାରେ। ସୋ ବସଷ୍ଟାଣ୍ଡ ଆମେ ପଳେଇ ଆସିଲେଣି। ତା ପୂର୍ବରୁ ଫ୍ରାଇଡ଼େ ମାର୍କେଟ ଯେଉଁଟା ଥିଲା, ଏବେ ଅବଭିୟସଲି ଫ୍ରାଇଡ଼େ ମାର୍କେଟ ହେଉନି, ଯେଉଁଟାକି ଝାରସୁଗୁଡ଼ାରେ ଦୁଇ ପ୍ରକାର ମାର୍କେଟ, ଗୋଟେ ହେଉଛି ଟ୍ୟୁଜଡେ ମାନେ ମଙ୍ଗଳ ବଜାର, ଯେଉଁଟା ମଙ୍ଗଳବାର ଦିନ ବଜାର ବସେ, ଏବଂ ଫ୍ରାଇଡ଼େ ମାର୍କେଟ। ସୋ ଏଇଟା ରହୁଛି ଫ୍ରାଇଡ଼େ ମାର୍କେଟ, ଫ୍ରାଇଡ଼େ ଦିନ ଯେଉଁଟା ରୁହେ। କିନ୍ତୁ ଏବେ ତ ଜାଣିଛନ୍ତି, କୋଭିଡ଼ ପାଇଁ ସବୁ ଜାଗାରେ ମାର୍କେଟ ପସିବୁଲ୍ ହେଉନି, ତ ରାସ୍ତା କଡ଼ରେ ହିଁ ଯାହା ମାର୍କେଟିଂ ଚାଲିଛି, ଭେଜିଟେବଲ୍ ହଉ, ଆପଣଙ୍କର ଯାହା ବି ମାନେ ଏ ଟାଇପ୍ର ଫ୍ରୁଟ୍ସ ଆଣ୍ଡ ଫିସ୍ ଯାହା ବି ରହୁଛି, ସେସବୁ ସାଇଡ଼୍ରେ ହିଁ ଲାଗୁଛି। ତ ଆପଣ ସେଇଠୁ ପରଚେସ୍ କରିନେବେ। ତାହେଲେ ଆମେ ଫାଇନାଲି ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲେ। ତ ଏଇଟା ରହୁଛି ଆମର ଲାଷ୍ଟ ଡେଷ୍ଟିନେସନ୍ ଆଣ୍ଡ ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଫେମସ୍ ମନ୍ଦିର ଦେଖେଇ ପାରିବି, ଯେଉଁଟା ରହୁଛି ଆମର କୋଲକାତାର ଦକ୍ଷିଣକାଳୀ ଷ୍ଟାଇଲରେ ତିଆରି ହେଇଛି। ତ କୋଲକାତାର ଯେଉଁ କାଳୀ ମନ୍ଦିର ରହୁଛି, ସେଇ ଭାବରେ ସେଇଟା ତିଆରି କରାହେଇଛି। ପୁରା ସେମ୍ ଟୁ ସେମ୍ ମାନେ ପ୍ରତିରୂପଣ କରିବା ପାଇଁ ଚେଷ୍ଟା କରାହେଇଛି ମନ୍ଦିରର ଅବିକଳ ଛବି ଯେଉଁଟା କହିପାରିବେ। ଆଣ୍ଡ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଆମର ଗୋଟେ ଛକ ରହୁଛି, ଯେଉଁଟାକି ଗୋଲଚକର ଗୋଟେ ରହୁଛି। ସୋ ଏଇଟା ଆପଣ ଲେଫ୍ଟ ଗଲେ ବେହେରାମାଲ ଆଣ୍ଡ ଏପଟେ କାଳୀ ମନ୍ଦିର। ତ ଆମେ କାଳୀ ମନ୍ଦିର ସାଇଡ଼୍ରେ ଯାଉଛେ। ତ ଲୋକେସନ୍ ହେଉଛି କାଳୀ ମନ୍ଦିର ରୋଡ଼। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ କାଳୀ ମନ୍ଦିର ଦେଖେଇବି। ତାପରେ ଆମର ଡେଷ୍ଟିନେସନ୍ ଏଇଠି ଆଜି ପାଇଁ ଫିନିଶ୍ କରିବା। ସୋ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରି ରହିବି। ଆଣ୍ଡ ଆପଣଙ୍କ ଲକଡାଉନ୍ ବିଷୟରେ ସେୟାର କରିବେ ଆଣ୍ଡ ଭ୍ୟାକ୍ସିନେସନ୍ ବିଷୟରେ ସେୟାର କରିବେ। ଆଣ୍ଡ ଭ୍ୟାକ୍ସିନେସନ୍ ଡେଫିନେଟଲି କରାନ୍ତୁ, କାହିଁକି ନା ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପ୍ରୋଭାଇଡ଼ କରାଯାଉଛି ଏବଂ ଭ୍ୟାକ୍ସିନେସନ୍ କରିକି ଆମେ ଇମ୍ୟୁନିଟି ବୁଷ୍ଟ କରାଇପାରିବା। ସୋ ଭ୍ୟାକ୍ସିନେସନ୍ ଡେଫିନେଟଲି କରାନ୍ତୁ। ସୋ ଦେଖନ୍ତୁ, ଏଇଟା ହେଉଛି ସେଇ କାଳୀ ମନ୍ଦିରର ପ୍ରତିଛବି ଆଣ୍ଡ ଏଇଟା ହେଉଛି ଆମର କାଳୀ ମନ୍ଦିର। ତାହେଲେ ଆଜିର ଡେଷ୍ଟିନେସନ୍ ଏଇଠି ସରିଲା।
ସୋ ଭିଉଅର୍ସ, ମୁଁ ଭାବୁଛି ଆଜି ଆପଣଙ୍କୁ ମୋ ପ୍ରୋଗ୍ରାମ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍, ସେୟାର ଏସବୁ ବି କରିନିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆଣ୍ଡ ନିଜର କେୟାର ନିଅନ୍ତୁ। ଭ୍ୟାକ୍ସିନେସନର ଟର୍ନ ଆସିଲେ ନିଜକୁ ଭ୍ୟାକ୍ସିନେଟ୍ କରାନ୍ତୁ ଆଣ୍ଡ ସବୁବେଳେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଅଯଥାରେ ବାହାରକୁ ଯାଆନ୍ତୁନି। କୋଭିଡ଼-19ର ଆମର ଯାହା ବି ଗାଇଡ଼ଲାଇନ୍ସ ରହୁଛି ଗଭର୍ଣ୍ଣମେଣ୍ଟର, ଆମେ ତାକୁ ଫଲୋ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମେ କରୋନାରୁ ଜିତିପାରିବା। ତ ଆଜି ପାଇଁ ମୁଁ ଏଇଠି ରହୁଛି ଆଣ୍ଡ ନେକ୍ସଟ ଆପଣଙ୍କୁ କ'ଣ ନେଇକି ଆସିବି, ସେଇଟା ଜରୁର କମେଣ୍ଟ କରିକି ବତାନ୍ତୁ। And take care, bye bye.